ଗାୟତ୍ରୀ ଭାଉଜ, ଆଜି ପର୍ଯ୍ୟନ୍ତ ତମ ମନରେ ଆଘାତ ଦେଇ ମୁଁ ଅନେକ ଭୁଲ କରିଛି। ଅବଶ୍ୟ ମୋ ନିଜ ଇଚ୍ଛାରେ ମୁଁ କିଛି କରିନି, ହେଲେ ତମ ଶାଶୁ, ନଣନ୍ଦ ଆଉ ସେ ମଳାସୁରଙ୍କ କଥାରେ ତମ ମନରେ ମୁଁ ଅନେକ ଆଘାତ ଦେଇଛି, ଆଉ ସେଇଥିପାଇଁ ତମେ ମତେ କ୍ଷମା କରିଦିଅ।
ନାଇଁ ନାଇଁ ପରଶୁରାମ ବାବୁ, ମୁଁ କଣ ଆପଣଙ୍କୁ କ୍ଷମା କରିବି?
ତମେ କ୍ଷମା କରିବନି ତ କ୍ଷମା କରିବ କହିବି? ତମ ପରି ମୁଁ ବି ଚାହୁଁଛି ପ୍ରିନ୍ସ ଭାଇ ସବୁଦିନ ପାଇଁ ସେ ଜେଲରେ ରହିଯାଉ। ମୁଁ ଆହୁରି ବି ଚାହୁଁଛି ତମ ନଣନ୍ଦ ମାନେ ମୋ ସ୍ତ୍ରୀ ପଦ୍ମିନୀ ତମ ଭାଉଜ ହେଇ ସବୁଦିନ ପାଇଁ ତମ ଘରେ ରହିଯାଉ। ମୁଁ ଆହୁରି ବି ଚାହୁଁଛି ତମେ ସବୁଦିନ ପାଇଁ ମୋର ହେଇଯାଅ।
ଆପଣ ଏମିତି କଥା କହିପାରୁଛନ୍ତି କେମିତି?
ମୁଁ କିଛି ଖରାପ କହୁନି ଗାୟତ୍ରୀ। ଗୋଟେ ଜେଲ ଫେରନ୍ତା ଖୁନି ଆସାମୀର ସ୍ତ୍ରୀର ପରିଚୟ ନେଇ ବଞ୍ଚିବା ଅପେକ୍ଷା ତମେ ମୋ ସ୍ତ୍ରୀର ପରିଚୟ ନେଇ ବଞ୍ଚିଲେ ଅସୁବିଧା କଣ?
ବନ୍ଦ କରନ୍ତୁ, ଦୟାକରି ସେତିକିରେ ଚୁପ୍ ହେଇଯାଆନ୍ତୁ।
ବାକି ତକ ଦିନ ତମେ ମୋ ସହିତ ବିତେଇଲେ ଅସୁବିଧା କଣ? ମୁଁ ତମ ସ୍ୱାମୀ ହେବାର ଯୋଗ୍ୟତା କଣ ମୋର ନାହିଁ?
ନା, ନାହିଁ। ବାମନ ହେଇ ଚାନ୍ଦ ଧରିବାର ସ୍ୱପ୍ନ ତମେ ଦେଖୁଛ କେମିତି? ତମର ମନେ ରଖିବା ଦରକାର ତମେ କିଏ ଆଉ ମୁଁ କିଏ। ମତେ ଏତେ କଥା କହିବାକୁ ତମ ସାହସ କଲ କେମିତି?
ମନା କରନି ଗାୟତ୍ରୀ, ଏ ଦୁନିଆ ଯାକର ଖୁସି ମତେ ମିଳିଯିବ।
ପରଶୁରାମ ବାବୁ, ତମ ଖୁସିଟା ମୋ ପାଖରେ ଅଟକି ଯାଇନି, ତମ ଖୁସିଟା ଅଟକି ଯାଇଛି ସେ ପଦ୍ମିନୀ ମ୍ୟାଡାମଙ୍କ ପାଖରେ। ଯାଅ, ଯେତେ ଶୀଘ୍ର ପାରୁଛ ସେ ପଦ୍ମିନୀକୁ ଏଇ ଘରକୁ ଫେରେଇ ଆଣ, ଆଉ ତା ସହିତ ତମ ଖୁସିଟା ବି ଆପେ ଆପେ ଫେରି ଆସିବ।
ଆବେ ଭୁଲି ନ ଯାଉ ଯେମିତି ମୋ ନାଁଟା ପରଶୁରାମ, ସୁରା ସୁରା, I mean ପଶୁ, ମଣିଷ ରୂପରେ ପଶୁ ମୁଁ, ଯୋଉ ପଶୁକୁ ସମସ୍ତେ କହନ୍ତି ବାଘ, ବାଘ, ବାଘ। ଭାଉଜ, ଭାଉଜ, ଏ କଣ କରୁଛନ୍ତି? ଛାଡ଼ ମତେ, ଛାଡ଼ ମତେ ଭାଉଜ।
ପରଶୁ!
ତମେ ମତେ କାହିଁକି ଛୁଉଁଛ? ମାମା, ଆପଣ ନିଜ ଆଖିରେ ଦେଖିଲେ ଭାଉଜ କଣ ମୋ ସାଙ୍ଗରେ କରୁଥିଲେ?
ବନ୍ଦ କର ପରଶୁ, ବନ୍ଦ କର। ମୁଁ ଠିକ ବୁଝି ସାରିଲି ଇଏ ସେଦିନ ମୋ ପୁଅକୁ କାହିଁକି ଜେଲ୍ ପଠେଇ ଦେଇଥିଲା। କେବଳ ତମ ଉପରେ ତା ପାପ ଆଖି ଥିଲା, ତମ ସହିତ ପାପ ସମ୍ପର୍କ ରଖିବ ବୋଲି।
ମାମା, ତମେ ମତେ ବିଶ୍ୱାସ କର ମାମା, ମୁଁ କିଛି ବି ଭୁଲ କରିନି।
ମୁଁ ନିଜ ଆଖିରେ ଦେଖିଛି, ଖାଲି ମୁଁ ଦେଖିନି, ମୋ ପ୍ରିନ୍ସ ବି ତା ନିଜ ଆଖିରେ ଦେଖିଛି। ତୁ ପରଶୁରାମକୁ ପାପ ସମ୍ପର୍କ ରଖିବୁ ବୋଲି ବାଧ୍ୟ କରୁଥିଲୁ।
ନାଇଁ, ମତେ ବିଶ୍ୱାସ କର, ମୁଁ କଣ କେବେ ଏମିତିକା ଭୁଲ କାମ କରିପାରିବି? କେବେ ନୁହଁ ମାମା, ମତେ ଟିକେ
ତାମାନେ ତୁ କଣ କହିବାକୁ ଚାହୁଁଛୁ? ମୋ ଆଖି ଯାହା ଦେଖିଛି ଭୁଲ ଦେଖିଛି, ଆଉ କାନ ଯାହା ଶୁଣିଛି ଭୁଲ ଶୁଣିଛି?
ମାମା, ତମେ ଯାହା ସବୁ ଦେଖିଛ, ଯାହା ସବୁ ଶୁଣିଛ, ସେ ସବୁ ମୁଁ।
ଚୁପ୍, ଏକଦମ ଚୁପ୍। ଫାଙ୍କି ଦେବାକୁ ଚେଷ୍ଟା କରନା। ତୋ ଭଳି ଅଲକ୍ଷଣୀ ଚରିତ୍ରହୀନ ମୋ ଘରେ ରହିପାରିବନି। ଏବେ ଏଇ ମୁହୂର୍ତ୍ତ ବାହାର, ଆମେ ବାହାର କହୁଛି, ଆମେ ବାହାର।
ନାଇଁ ମ୍ୟାଡ଼ାମ, ତମେ ନୁହଁ, ଗାୟତ୍ରୀକୁ ପନିଶମେଣ୍ଟ ମୁଁ ଦେବି।
ପ୍ରିନ୍ସ, ତମେ?
ଏ ଘରେ ରହିବାର ଅଧିକାର ତମ ହରେଇ ବସିଛ। ଏବେ ଏଇ ଘର ଛାଡ଼ି ତମେ ଚାଲିଯାଅ।
ପ୍ରିନ୍ସ, ଏକଥା ତମେ ମତେ କହୁଛ?
ହଁ, ମୁଁ କହୁଛି। ଏ ସାମନ୍ତ ପରିବାର ଏକମାତ୍ର ପୁଅ ପ୍ରିନ୍ସ କହୁଛି। କୌଣସି ପରିସ୍ଥିତିରେ ବି ଘରେ ତମେ ରହିପାରିବନି। ଏବେ ଏଇ ଘର ଛାଡ଼ି ତମେ ଚାଲିଯାଅ।
ଏ ପ୍ରିନ୍ସ, ତମେ ମତେ ଅବିଶ୍ୱାସ କରୁଛ ନା? ତମେ ମୋ ଚରିତ୍ରକୁ ନେଇ ସନ୍ଦେହ କରୁଛ ନା? ମତେ ଥରୁଟିଏ ବିଶ୍ୱାସ କର ପ୍ରିନ୍ସ, ତମ ଗାୟତ୍ରୀ ମଶାଣିରେ ପଡ଼ି ଜଳି ମୁଠାଏ ପାଉଁଶ ହେଇଯିବ ବରଂ ସେ କେବେ ବି ପରପୁରୁଷ କଥା ଚିନ୍ତା କରିପାରିବନି।
ତମେ ଯେତେ ସଫେଇ ଦେଲେ ବି ତମ କଥା କେହି ଶୁଣିବେନି। ମୋ ମମି ଯେତେବେଳେ କହିସାରିଲାଣି ଏ ଘର ଛାଡ଼ି ତମେ ଚାଲିଯାଅ, ଏ ଘରେ ରହିବାର ଅଧିକାର ତମେ ହରେଇ ବସିଛ। ମୋ ମମି ଅର୍ଡର ଦେଇସାରିଛି ମାନେ ତମକୁ ଏ ଘରେ ଅଟକେଇବ କିଏ?
ଥାଉ ପ୍ରିନ୍ସ, ମତେ ଆଉ କେହି ବି ଅଟକେଇବା ଦରକାର ନାହିଁ, କାହିଁକି ନା ବଞ୍ଚିଥିଲା ଅବସ୍ଥାରେ ତମ ଛଡା ମତେ ଏ ଘରୁ ଆଉ କେହି ବି ବିଦା କରିପାରିବେନି। ତମେ ଯେତେବେଳେ କହିସାରିଲଣି ଗାୟତ୍ରୀ ଏ ଘର ଛାଡି ଚାଲିଯାଅ, ମୁଁ ଏ ଘର ଛାଡି ନିଶ୍ଚୟ ଚାଲିଯିବି ପ୍ରିନ୍ସ। କାହିଁକି ରହିବି? କାହା ଭରସାରେ ଏଠି ଆଉ ରହିବି? କାହା ବିଶ୍ୱାସ ନେଇ ମୁଁ ଏଠି ରହିବି? ଚାଲିଯିବି ପ୍ରିନ୍ସ, ତମଠାରୁ ମୁଁ ଅନେକ ଦୂରକୁ ଚାଲିଯିବି, ଆଉ କେବେ ବି ଆସିବିନି। ଚାଲିଯିବି ମୁଁ, ଚାଲି।
ଠିଆ ହୁଅ ଗାୟତ୍ରୀ। ଏ ଘର ଛାଡ଼ି ଯିବା ପୂର୍ବରୁ ତମ ହାତରୁ ଶଙ୍ଖା ଖୋଲି ଦେଇଯାଅ,
ନା ପ୍ରିନ୍ସ,
ତମ ମଥାରୁ ସିନ୍ଦୁର ପୋଛି ଦେଇଯାଅ। ଏଠୁ ତମେ ବିଧବା ହେଇ ଚାଲିଯାଅ।
ନାଇଁ ପ୍ରିନ୍ସ, ନାଇଁ, ତମେ ଏତେ ବଡ କଥା କୁହନି। ଆରେ ତମେ ବଞ୍ଚିଛ, ମୋର ଆଖି ସାମ୍ନାରେ ଠିଆ ହେଇଛ। ତମେ ବଞ୍ଚିଥାଉ ଥାଉ ମୋ ହାତରୁ ଶଙ୍ଖା କେବେ ବି ଖୋଲି ପାରିବିନି, ମଥାରୁ ସିନ୍ଦୁର କେବେ ବି ପୋଛି ପାରିବିନି। ଏ ପ୍ରିନ୍ସ, ଏଇ ଜନ୍ମରେ ତମେ ମୋର ନହେଲେ ନାହିଁ, ହେଲେ ଏ ଶଙ୍ଖା ସିନ୍ଦୁର ଟିକକ ତମେ ମୋ କତିରୁ ଛଡ଼େଇ ନେଲେ ମୁଁ ବଞ୍ଚି ପାରିବିନି ପ୍ରିନ୍ସ, ବଞ୍ଚି ପାରିବିନି।
ମୁଁ ଯେତେବେଳେ ଆଉ ବଞ୍ଚିବିନି, ତମେ ହାତରେ ଶଙ୍ଖା ମଥାରେ ସିନ୍ଦୁର କେମିତି ପିନ୍ଧିବ ଗାୟତ୍ରୀ?
ପ୍ରିନ୍ସ, ତାମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ ତତେ ଆଗରୁ କହିସାରିଛି ବାବା, ଗାୟତ୍ରୀ ଯଦି ଏ ଘର ଛାଡ଼ି ଚାଲିଯାଏ ତାହେଲେ ଆପେ ଆପେ ମୋ ଦେହରୁ ଜୀବନଟା ଚାଲିଯିବ।
ପ୍ରିନ୍ସ,
ଗାୟତ୍ରୀ ଯେତେବେଳେ ମତେ ଆଜି ଏ ଘର ଛାଡ଼ି ଚାଲି ଯାଉଛି, ମୁଁ କେମିତି ବଞ୍ଚିବି ବାବା, କେମିତି ବଞ୍ଚିବି ମୁଁ?
ପ୍ରିନ୍ସ ଭାଇ, ଗୋଟେ ଚରିତ୍ରହୀନ ନାରୀ ପାଇଁ ତମେ କାହିଁକି ଘର ଛାଡ଼ି ଚାଲିଯିବ? ଗୋଟେ ପ୍ରଷ୍ଟିଚ୍ୟୁଟ ପାଇଁ ତମ ପ୍ରାଣଟା କାନ୍ଦି ଉଠୁଛି କାହା ପାଇଁ?
ବାସ୍ ପରଶୁରାମ ବାସ୍, ତମେ ବହୁତ କହିଗଲ ଆଉ ମୁଁ ବହୁତ ଶୁଣିଲି। ଯୋଉ ଗାୟତ୍ରୀକି ତମେ ଚରିତ୍ରହୀନ ବୋଲି କହୁଛ, ତା ଚରିତ୍ର ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ମୁଁ ପ୍ରାଞ୍ଜଳ ଭାବେ ପଢି ସାରିଛି। ତା ହୃଦୟ ଗୀତାର ପ୍ରତ୍ୟେକଟି ଅଧ୍ୟାୟରେ ମୁଁ ଶ୍ରୀକୃଷ୍ଣ ସାଜିଛି। ମୋ ଜାତିରେ ହାତ ବାଢ଼େଇ କହିବି, ଗର୍ବର ସହିତ କହିବି, ମୋ ଗାୟତ୍ରୀ ଦେହରେ କଳଙ୍କର ଦାଗ ତା ପାଦର ନଖକୁ ବି ଛୁଇଁ।
ତାହେଲେ ମାମା ଯାହା ନିଜ ଆଖିରେ ଦେଖିଲେ
ଭୁଲ ଦେଖିଲେ।
ତାହେଲେ ସେ ମତେ ଟଣା ଘୋଷରା କରିବା କଥା।
ମିଛ,
ସେ ମତେ ଏକୁଟିଆ ପାଇଁ ପ୍ରେମ ନିବେଦନ କରିବା କଥା।
ମିଛ, ମିଛ, ସବୁ ମିଛ।
ମୁଁ ବି ତୋତେ ଶେଷ ଥର ପାଇଁ କହିଦଉଛି ପ୍ରିନ୍ସ, ଏ ଅଲକ୍ଷଣୀ ଚରିତ୍ରହୀନ ଯେତେ ଶୀଘ୍ର ଏଠୁ ଘରୁ ଯିବ ନା ନାହିଁ?
ଏବେ ଚାଲିଛି, ଏ ସାଙ୍ଗେ ସାଙ୍ଗେ ଚାଲିଛି।
ହେଁ? ଶୀଘ୍ର ଦରକାର।
ହେଲେ ସେ ଏକା ଯିବ, ମୁଁ ବି ତା ସାଙ୍ଗରେ ଏ ଘର ଛାଡ଼ି ଚାଲିଛି।
ମାନେ? ପ୍ରିନ୍ସ!
ଆରେ ତମେ କାହିଁକି ଘର ଛାଡ଼ି ଚାଲିଯିବ?
ଯୋଉଠି ଗାୟତ୍ରୀ ସେଇଠି ପ୍ରିନ୍ସ। ଯେତେବେଳେ ଗାୟତ୍ରୀ ଏ ଘର ଛାଡ଼ି ଚାଲିଯିବ, ମୁଁ କେମିତି ଏ ଘରେ ରହିବି? ମୁଁ ବି ଏ ଘର ଛାଡ଼ି ଏବେ ଚାଲିଯିବି।
ହେ ଭାଇ, ତମ ପ୍ରେମକୁ 100 ସାଲାମ। ଶାଶୁମା, ତମ ପରିବାରକୁ ଲକ୍ଷେ ସାଲାମ।
ପରଶୁ,
ଏଠି ଯିଏ ରହିବ ସିଏ ପାଗଳ ହେଇଯିବ, ପାଗଳ, ହଁ ପାଗଳ ହେଇଯିବ।
ପରଶୁ,
ମଣିଷକୁ ଟିକେ ଶାନ୍ତିରେ ବି କୋଉଠି ବସେଇ ଦେବେନି। ଶାଶୁମା, ଏଠି ଶୋଇଛି କିଏ? ଏଠି ଶୋଇଛି କିଏ?
ଦେଖୁନୁ କିଏ ସେ?
ଆବେ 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 ଉଠ ବେ।
ତମେ ଏଠି କାହିଁକି ଶୋଇଛ?
ଅନେକ ସମୟ ହେଲା ଏଇ ଘରେ ଶୋଇ ତମ ଶାଶୁ ଜ୍ୱାଇଁଙ୍କର ଡ୍ରାମା ଦେଖୁଥିଲି।
ହଁ, କାହିଁକି?
ଡ୍ରାମା, ବାহ, ଅତି ଚମତ୍କାର ଡ୍ରାମା, ଚମତ୍କାର ଅଭିନୟ।
ହଁ?
ପ୍ରିନ୍ସ, ମୋ ବୋଉକୁ ନେଇ ଘର ଭିତରକୁ ଚାଲ, ଘର ଭିତରକୁ ଚାଲ କହୁଛି।
ପ୍ରିନ୍ସ, ମୁଁ ତ ମାମା କହୁଛି, ଏ ଅଲକ୍ଷଣୀକି ନେଇ ଘର ଭିତରକୁ ତୁ ଯାଇପାରିବୁନି।
ପ୍ରିନ୍ସ, ତୋ ବାବା କହୁଛି, ଗାୟତ୍ରୀକି ନେଇ ଘର ଭିତରକୁ ଚାଲ।
ମୁଁ ବି ଶେଷ ଥର ପାଇଁ କହୁଛି, ତାକୁ ନେଇ ଘର ଭିତରକୁ ଯିବୁନି।
ଚାଲ କହୁଛି।
କିଏ ତୁ?
ଆଜ୍ଞା, ମୋ ନାଁଟା ପରଶୁରାମ। ମଣିଷ ରୂପରେ ପଶୁ, ଆଉ ଯୋଉ ପଶୁକୁ ସମସ୍ତେ କହନ୍ତି ବାଘ।
ଆଚ୍ଛା, ତୋର ଏ ନାଁଟା କିଏ ଦେଇଥିଲା, ତୋ ବାବା ନା ତୋ ମା?
ନାଇଁ, ଏ ନାଁଟା ମୋ ବାବା ଦେଇଥିଲେ।
ତୋ ବୋପା କେ ତୁ ଦେବେ?
Oh, stop it! Stop it! I say stop it!
ତୋତେ ତ ଏତେ ଚେଷ୍ଟା କରି ଘରୁ କାଢି ପାରିଲିନି, ଆଜି ବାଧ୍ୟ ହେଇକି ପୋଲିସ ଷ୍ଟେସନ ଯିବି। ପୋଲିସ ଷ୍ଟେସନରେ ଏଫଆଇଆର ଦେବି ଆଉ ପୋଲିସ ତୋତେ ଆରେଷ୍ଟ କରିବ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ପରଶୁ ଆମ ଜ୍ୱାଇଁ, ପରଶୁକୁ ତମେ ପୋଲିସରେ ଦେବ?
ପରଶୁ ଆମ ଜ୍ୱାଇଁ?
ହଁ।
ଆଉ ଗୌତମ?
ଗୌତମ ଆମର ମିଛ ଜ୍ୱାଇଁ।
ବାह ବାହ ବାହ!
ଆଉ ପରଶୁ ଆମର ସତ ସତିକା ଜ୍ୱାଇଁ।
ଜ୍ୱାଇଁରେ ବି ସତ ମିଛ, ହଁ? ଆରେ ଗୌତମ ତମର ମିଛ ଜ୍ୱାଇଁ ଆଉ ପରଶୁ ତମର ସତ ଜ୍ୱାଇଁ। ଏ ସତିଆ ପୁରୁଷ ରାମଚନ୍ଦ୍ର, ସତିଆ ରାମଚନ୍ଦ୍ର, ତୋତେ ମୋର ପ୍ରଶ୍ନ, ମୁଁ ଯାହା ପଚାରିବି ତୁ ଠିକ ସତ କଥା କହିବୁ। ସେଦିନ ଗାୟତ୍ରୀ ବଳାତ୍କାର କିଏ କରିଥିଲା? ଗାୟତ୍ରୀ ତୋତେ ନା ତୁ ଗାୟତ୍ରୀ କେ?
ତମେ କହିବାକୁ ଚାହୁଁଛ ମୋ ଜ୍ୱାଇଁ ଯାହା କହୁଛନ୍ତି କଣ ମିଛ?
ହଁ, ମିଛ। ଏଇଟା ତ ମିଛୁଆଟା।
ଶୁଣ, ତମକୁ ମୁଁ ସାବଧାନ କରିଦଉଛି ଶତ୍ରୁ ସାମନ୍ତ, ମୋ ଜ୍ୱାଇଁକି ଆଉ ଥରେ ବେସମ୍ମାନ କଲେ ମୋର ଅସଲ ରୂପ ଦେଖ।
କଣ କରିବୁ ବେ ତୁ?
ଦୁର୍ଗା, ଆଲୋ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଲୋ ତୋ ଘରର ମଙ୍ଗଳ ପାଇଁ ଏ ଦୋଳ ପିଠିରେ ଚଢେଇ ଦେଲେ ରେ।
ଭାଇ,
ଆଉ କରିବିନି ତୋ ଘରେ ଗୋଳମାଳ, ଧରିବି ମୁଇଁ ଥାଳ, ଆଉ ତୋ ଘରେ ବଜେଇବିନି ଆଉ ଖୋଳ।
ଭାଇ, ମୁଁ ବି ଏ ଘରେ ଆଉ ଗୋଟେ ମିନିଟ ରହିବିନି। ଏ ଘରେ ରହି ରହି ମୁଁ ଅଣନିଶ୍ୱାସ ହେଇଗଲିଣି।
ହଁ।
କାରଣ ସମସ୍ତଙ୍କର ମନେ ରଖିବା ଉଚିତ ମୋ ଦୁର୍ଗା।
ଦୁର୍ଗତି ନାଶିନୀ ଦୁର୍ଗା ହୋଇ ଆଗ ବଧ କରିବୁ ସେ ଶତ୍ରୁଜିତ। ତା ପୂର୍ବରୁ ତୋର ଏଇ ତ୍ରିଶୂଳ ଧରି ଆଗ ଖେଞ୍ଚି ପକା ଗାୟତ୍ରୀଟାକୁ। ଦୁର୍ଗା, ମୂଳରୁ ମାରିଲେ ଯିବ ସରି, ଶତ୍ରୁଜିତ ସହିତ କାହିଁକି?
ଭାଇ, ତମେ ଏକଦମ ଠିକ କଥା କହିଛ, ପୁରା ପରଫେକ୍ଟ କଥା କହିଛ। ସେ ଗାୟତ୍ରୀ ଏବେ ମରିବ, ଏଠି ସାଙ୍ଗେ ସାଙ୍ଗେ ମରିବ ସେ ଅଲକ୍ଷଣୀ।
ରହିବ ଚାହିଁଛ କଣ?
ମାମୁଁ, ଭାବୁଛି ସେ ହାରାମଜାଦା ଶତ୍ରୁଜିତ ସାମନ୍ତ କଥା। ଅନେକ ଅସମ୍ମାନିତ କଲାଣି ମତେ। ତାକୁ ମାରିବାକୁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି। କିନ୍ତୁ ମୁଁ ଅପେକ୍ଷା କରିଛି ମୋ ଟାର୍ଗେଟକୁ। ମୋ ଟାର୍ଗେଟ ଯୋଉଦିନ ଆଚିଭ ହବ, ତା କଥା ମୁଁ ବୁଝିବି ମାମୁଁ, ନିଶ୍ଚୟ ବୁଝିବି।
ଜ୍ୱାଇଁ ପୁଅ,
ମାମୁଁ,
ଧର ଦୋଳ ସହିତ ମିଶି।
କରିବା ଖେଳ।
ଗାୟତ୍ରୀ!
ଆରେ ହେଇଗଲା ପରା ତମେ।
କଣ ହେଲା ପ୍ରିନ୍ସର?
ଆରେ, ପ୍ରିନ୍ସର କିଛି
କିଛି ହେଇନି ମାମା, କିଛି ହେଇନି, କିଛି ହେଇନି ମାମା।
ମୋ ପୁଅ, ମୋ ପୁଅର କଣ ହେଲା?
ଜ୍ୱାଇଁ ପୁଅ, ଚାହିଁଛ କଣ?
ମାମୁଁ।
ଏ ଲାଶକୁ ଧର, ସିଧା ନେଇ ପାହାଡ଼ରେ ଫିଙ୍ଗି ଦେବା।
ମାମୁଁ, ତମେ ଧରୁନ।
ହଁ। ଏ ମୁଁ ବୁଢ଼ାଟିଏ ହେଲାଣି, ମୁଁ କଣ ଧରିବି? ଏ ଛୋଟ ଛୁଆ ବେଳୁ ତମେ ଝିଅ ପିଲାମାନଙ୍କୁ କାନ୍ଧରେ ବୁଲେଇବା ତମର ଅଭ୍ୟାସ ଅଛି ତ। ଆସ, ଧର।
ମାମୁଁ, ଆଉ ଡେରି କରିବାନି, ଆକୁ ଶୀଘ୍ର ନେବା, ପାହାଡ଼ ତଳକୁ ଫିଙ୍ଗିଦେବା।
ହଁ। ଧର।
ଇଏ ଜାଣିବନି ଇଏ ମଲା କେମିତି।
ପଶୁ।
ମାମୁଁ, ଶୀଘ୍ର ଚାଲ।
ଆସ।
ପ୍ରିନ୍ସ, ଏଇ ପ୍ରିନ୍ସ, ଉଠ ବାବା, ଉଠିଲୁ। କଣ ହେଲା? ଉଠ। କାହିଁକି ଏଠି ଶୋଇଛୁ କହିଲୁ? ଉଠିଲୁ। ଆରେ ଦେଖିଲୁ କଣ ହେଇଛି? ମୁଁ ତ ମାମା, ମା, କଣ ହେଇଛି ତୋର କହିଲୁ ବାବା?
ଗାୟତ୍ରୀ, ଗାୟତ୍ରୀ, ଏ ଗାୟତ୍ରୀ, ତମେ କୋଉଠି ଅଛ? ଗାୟତ୍ରୀ, ଗାୟତ୍ରୀ, ଏ ଗାୟତ୍ରୀ, ଗାୟତ୍ରୀ, ଏ ଗାୟତ୍ରୀ, ତମେ କୋଉଠି ଅଛ? ଗାୟତ୍ରୀ, ଏ ଗାୟତ୍ରୀ, ତମକୁ କେତେ ଖୋଜିବି, ତମ ପାଉନି ଗାୟତ୍ରୀ। ଏଇ, ମୋ ଗାୟତ୍ରୀ ମାରି ଦେଇଛି। ଏଇ, ତୁ ମାରିଛୁ। ଏ ଗାୟତ୍ରୀ, ଏଇ, ଏ ଗାୟତ୍ରୀ, ଗାୟତ୍ରୀ।